ଭଦ୍ର ଘରର ଆପଣ ମହିଳା, ତାହେଲେ ଆପଣ କ'ଣ ପାଇଁ ସେ ଜାଗାରେ ଗୋଟେ ଛିଡ଼ା ହେଇ ଗୋଟେ ହୋ ହାଲ୍ଲା କରି, ଆପଣ ସେଠି ଜୋତା ପଥର ପକେଇ ସେଠି ସେ ଜାଗାକୁ ରୋକି ସେଟା କ'ଣ କରିବାର ଏତେ ସବୁ ଥିଲା? ନମସ୍କାର, ଜୟ ଜଗନ୍ନାଥ। ଏବେ ରିସେଣ୍ଟଲି ଆପଣ ଦେଖିଥିବେ କି ରାଣୀ ପ୍ରିୟଦର୍ଶିନୀ ଉପରେ ଯେଉଁ ଚର୍ଚ୍ଚା ଚାଲିଥିଲା, ଭଦ୍ରକରେ ଗୋଟେ ରାଜନନ୍ଦିନୀ ଆମର ନାଟ୍ୟର ସେ ଆଇଟମ୍ ଡ୍ୟାନ୍ସ କରୁଥିଲେ। ଗୋଟେ ଲେଡ଼ିଜ୍ ଅଚାନକ ଷ୍ଟେଜ୍ ଉପରୁ ଉଠିଗଲା ଆଣ୍ଡ ତାଙ୍କ ଉପରୁ ଗୋଟେ ଟେକା ପକେଇଲେ। ତାପରେ ଯେତେବେଳେ ଟେକା ପକେଇଲେ, ସେ ଦେଖିପାରିଲେନି। ତାପରେ ସିଏ ଜୋତା ଫୋପାଡ଼ିଲେ। ଜୋତା ଫୋପାଡ଼ିକି ଯେଉଁ ଭଳିଆ କାଣ୍ଡ ସେ କଲେ ସେଦିନ, ଆପଣ ନିଜେ ଭାବନ୍ତୁ। ଆମେ ଯାତ୍ରା, ଆମ ମାଇଣ୍ଡରେ ଯେଉଁ ଯାତ୍ରା ୱାର୍ଡ଼ ଗୋଟେ ଆସୁଛି, ଯାତ୍ରା ମାନେ କ'ଣ ପ୍ରବଚନ ହେଇପାରିବ? ପ୍ରବଚନ ତ ଲୋକ ଯାଆନ୍ତି ଶାନ୍ତିରେ ଶୁଣିବା ପାଇଁ। ପ୍ରବଚନ ଲୋକମାନେ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି, ଫୁଲ୍ ଫୁଲ୍ ପିନ୍ଧିଥାନ୍ତି। ଆଚ୍ଛା, ଯାତ୍ରାର ଷ୍ଟାର୍ଟିଂରେ ମେଲୋଡ଼ି ପାର୍ଟି ହୁଏ। ତ ମେଲୋଡ଼ି ପାର୍ଟି ଆଗରୁ ଯେଉଁ ସବୁ ହେଉଥିଲା, ଫ୍ୟାମିଲିମାନଙ୍କ ପାଇଁ ହେଉଥିଲା। ବର୍ତ୍ତମାନ ଧୀରେ ଧୀରେ ଯେତେବେଳେ ଆମର ଜେନେରେସନ୍ ଉପରେ ଜେନେରେସନ୍ ଚେଞ୍ଜ ହେଉଛି, ଜେନେରେସନ୍ ମାନେ ଆଜିକାଲି ସେମାନେ ପ୍ରବଚନ ଶୁଣିବାକୁ ପସନ୍ଦ କରୁନାହାନ୍ତି କି ନର୍ମାଲ ଗୋଟେ ଡ୍ୟାନ୍ସ, ନର୍ମାଲ ଗୋଟେ ଗୀତ ଶୁଣିବାକୁ ପସନ୍ଦ କରୁନାହାନ୍ତି। ତେଣୁ ଯାତ୍ରାମାନଙ୍କର ପେଟର ଏଇଟା କଥା, ସେମାନେ ପେଟ ପାଳିବେ କେମିତି, ପେଟ ପୋଷିବେ କେମିତି, ଯଦି ସେମାନେ ଟିକେ ଯାତ୍ରାର କଣ୍ଟେଣ୍ଟ ଟିକେ ଚେଞ୍ଜ ନ କରିବେ, ଟିକେ ମିର୍ଚି ମସଲା ଦେଇକି ଟିକେ ଆଇଟମ୍ ଡ୍ୟାନ୍ସଟା ସେଇ ଟାଇପ୍ର ନ କରିବେ, ତାଙ୍କ ହାଉସଫୁଲ୍ ହେବ କେମିତି? ସେମାନେ ବର୍ଷକୁ ଗୋଟେ ଗୋଟେ ଯାତ୍ରାର ନାୟକମାନଙ୍କୁ, ନାୟିକାମାନଙ୍କୁ 10 ଲକ୍ଷ 15 ଲକ୍ଷ ଟଙ୍କା ଦେଉଛନ୍ତି, ସେ ଆଣିବେ କେଉଁଠୁ? ତେଣୁ ଦେଖନ୍ତୁ, ଯାତ୍ରାରେ ସିଏ ଯଦି ଦେଖାଉଛନ୍ତି କ'ଣ, ଆଇଟମ୍ ଡ୍ୟାନ୍ସଟା ରଖୁଛନ୍ତି, ମେଲୋଡ଼ି ଯେଉଁଟା କହୁଛନ୍ତି। ଏବେ ତ ମେଲୋଡ଼ି ଆପଣ ଦେଖିଥିବେ ସବୁ ଜାଗାରେ ମେଲୋଡ଼ିରେ ୟାଠାରୁ ବି ବହୁତ ଭୟଙ୍କର ମାନେ କପଡ଼ାର ଡ୍ରେସ୍ ପିନ୍ଧୁଛନ୍ତି। ତେଣୁ ଯଦି ବି ସେ ଯାତ୍ରାରେ ସେ ଯଦି ବି କିଛି ସେମିତିଆ ଡ୍ରେସ୍ ପିନ୍ଧିଛନ୍ତି, ଇଏ ଲେଡ଼ିଟେ ଜଣେ ଯିଏ ଉଠିଥିଲେ, ସିଏ ଆଲିଗେସନ୍ ଲଗେଇଲେ କି ତାଙ୍କର ସିଏ ଡ୍ରେସ୍ ସବୁ ଦେଖେଇ ଦେଖେଇକି ଡ୍ୟାନ୍ସ କରୁଥିଲେ, ଛାତି ଦେଖେଇକି ଡ୍ୟାନ୍ସ କରୁଥିଲେ। ଆଚ୍ଛା, ଆପଣ ଯଦି ଏତେ ପ୍ରୋବ୍ଲେମ୍ ହେଉଥିଲା, ଆପଣ ଦେଖୁଥିଲେ କାହିଁକି? ଯଦି ଆପଣ ପ୍ରୋବ୍ଲେମ୍ ହେଉଥିଲା କି ଆପଣ ସେଇଟା ଭଲ ଲାଗୁନଥିଲା, ଆପଣ ସେ ଜାଗା ଛାଡ଼ିକି ପଳେଇ ଆସିଥାନ୍ତେ। କିନ୍ତୁ ଆପଣ ଗୋଟେ ଲେଡ଼ିଜ୍ ହେଇକି ଆଉ ଗୋଟେ ଲେଡ଼ିଜ୍କୁ କ'ଣ ପାଇଁକି ଅସମ୍ମାନିତ କଲେ ଜୋତା ଫୋପାଡ଼ିକି? ହୁଏତ ଆପଣ ଅଲଗା କିଛି ୱେରେ ତାକୁ ସେଇ ମେସେଜଟା ଦେଇପାରିଥାନ୍ତେ, ତୁ ଏମିତି କାମ କରନା, ମୋତେ ଏଇଟା ପସନ୍ଦ ଲାଗିଲାନି। କାହିଁକିନା ସିଏ ଯେଉଁ ଲେଡ଼ିଜ୍ ଯିଏ ବର୍ଷା ପ୍ରିୟଦର୍ଶିନୀ, ବର୍ଷା ରାଣୀ, ଏ ଯେଉଁ ସେ ଯେଉଁ ଆମର ଡ୍ୟାନ୍ସ କରୁଥିଲେ, ସିଏ ବାହାରକୁ ଆସିକି ବି ଫ୍ୟାନ୍ମାନଙ୍କ ସହିତ ଫଟୋ ଉଠାନ୍ତି। ସେତେବେଳେ ବି ଆପଣ ଚାହିଁଥିଲେ ଦେଖା କରିପାରିଥାନ୍ତେ, ଆପଣଙ୍କୁ ଭଲ ୱେରେ ଗୋଟେ ମେସେଜ ଦେଇପାରିଥାନ୍ତେ କି ଦେଖ, ଏଇ ଏମିତି ଡ୍ୟାନ୍ସ କରନି। ତାପରେ ସେମାନେ ବି ଯାହା ଡ୍ୟାନ୍ସ କରୁଛନ୍ତି, ତାଙ୍କର ଡାଇରେକ୍ଟର, ଯାତ୍ରା ଯେ ଡାଇରେକ୍ଟର ଅଛନ୍ତି, ସେମାନେ ତାଙ୍କୁ ଯେଉଁ ବି ଡାଇରେକ୍ସନ୍ ଦେଇଥାନ୍ତି, ସେମାନେ ସେଇ ଟାଇପ୍ର ଡ୍ୟାନ୍ସ କରନ୍ତି, ସେଇ ଟାଇପ୍ର ତାଙ୍କର କଷ୍ଟ୍ୟୁମ୍ ରହିଥାଏ। ସେମାନେ ନିଜ ଇଚ୍ଛାରେ କିଛି କରନ୍ତିନି। ତାପରେ ସେମାନେ ସେଇ ଆଇଟମ୍ ଡ୍ୟାନ୍ସ ପାଇଁ ହିଁ ପଇସା ତାଙ୍କର ଦରକାର। ତାପରେ ସେମାନଙ୍କର କାହାର ଆଜିକାଲି ଦେଖନ୍ତୁ ଆପଣ, ବର୍ତ୍ତମାନ ଓଡ଼ିଶା କ'ଣ ସବୁ ଜାଗାରେ ଅନଏମ୍ପ୍ଲୟମେଣ୍ଟଟା ଏତେ ମାତ୍ରାରେ ବଢ଼ିଯାଇଛି, ଯେଉଁଥିପାଇଁ ଗୋଟେ ପିଲା ପାଠ ପଢ଼ିକି ବି ବେକାର। ତେଣୁ ଯଦି ଗୋଟେ ଝିଅ, ତା ପାଖରେ ଡ୍ୟାନ୍ସ ଗୋଟେ ଟ୍ୟାଲେଣ୍ଟ ଅଛି, ଡାଟୁ ସିଏ ଆଇଟମ୍ ଡ୍ୟାନ୍ସ କରିକି ଯଦି ତା ଘରର ପେଟ ପୂଜା କରିପାରୁଛି, ସେଇଟା ତାର ଚଏସ୍, ସେଇଟା ତା ଚଏସ୍, ପ୍ଲସ୍ ତା ପାଇଁ ତାକୁ ପଇସାଟା ମିଳୁଛି। ସେ କୌଣସି ଅଙ୍ଗ ଦେଖେଇନି, ଯେତିକି ମୁଁ କ୍ଲିପ୍ ଦେଖିଛି, ସେ କୌଣସି ତାର ସେମିତି ଅଙ୍ଗ ଦେଖେଇନି କି ତା ଡ୍ରେସ୍ ବି ସେ ଜାଗାରୁ ଖୋଲିନି, ମାନେ ଖସିନି। କାରଣ ଆଇଟମ୍ ଡ୍ୟାନ୍ସ ମାନେ ସେଇ ଟାଇପ୍ର ତ ଡ୍ରେସ୍ ରହିବ ହିଁ ରହିବ, କାରଣ ଲୋକ ଦେଖିବେ କ'ଣ ପାଇଁ? ସେଠି 5000 ଦର୍ଶକ ବସିଥିଲେ, କାହାକୁ ଯଦି ପ୍ରୋବ୍ଲେମ୍ ହେବାର ଥାନ୍ତା, ସେ ଉଠିଥାନ୍ତେ। ଆପଣ କ'ଣ ପାଇଁ ସେଠି ଗୋଟେ ହାଇଲାଇଟ୍ ହେବା ପାଇଁ ଗୋଟେ ଟେକା ପଥର ପକେଇକି, ଗୋଟେ ଜୋତା ପକେଇକି କ'ଣ ପାଇଁ ସେଠି ଗୋଟେ ହାଇଲାଇଟ୍ ଗୋଟେ ଗେମ୍ କଲେ? କ'ଣ ପାଇଁ ଆପଣଙ୍କ ଦରକାର କ'ଣ ଥିଲା? ଆପଣ ଯଦି ଭାବୁଛନ୍ତି ଗୋଟେ ଭଦ୍ର ଘରର ଆପଣ ମହିଳା, ତାହେଲେ ଆପଣ କ'ଣ ପାଇଁ ସେ ଜାଗାରେ ଗୋଟେ ଛିଡ଼ା ହେଇ ଗୋଟେ ହୋ ହାଲ୍ଲା କରି, ଆପଣ ସେଠି ଜୋତା ପଥର ପକେଇ ସେଠି ସେ ଜାଗାକୁ ରୋକି ସେଟା କ'ଣ କରିବାର ଏତେ ସବୁ ଥିଲା? କ'ଣ ପାଇଁ ଆପଣ ଗୋଟେ ହାଇଲାଇଟ୍ କରିବା ପାଇଁ ଏସବୁ ଜିନିଷ କ'ଣ ମାନେ ଆପଣଙ୍କୁ ପସନ୍ଦ ଲାଗିଲା କି ଏସବୁ ଜିନିଷ କରିକି ଆପଣ ଯେଉଁ ହାଇଲାଇଟ୍ ହେଲେ, ନା ଆପଣଙ୍କ ମାଇଣ୍ଡରେ କ'ଣ ଥିଲା, କ'ଣ ଭାବିକି ଆପଣ ଏମିତି ପଥରଟେ ପକେଇଲେ କି ଜୋତାଟା ପକେଇଲେ? ଆପଣ ପ୍ରଥମ ଜିନିଷ ହେଉଛି, ଦେଖନ୍ତୁ, କଳାକୁ ସମ୍ମାନ କରିବା, ଖାସ କରିକି ଗୋଟେ ଲେଡ଼ିଜ୍କୁ ସମ୍ମାନ କରିବା ଆପଣ ପ୍ରଥମେ ଶିଖନ୍ତୁ କି ଲେଡ଼ିଜ୍ର ସମ୍ମାନ। ବର୍ତ୍ତମାନ ଆମର ମେଲ୍ ଡୋମିନେଟ୍ କଣ୍ଟ୍ରିରେ ଯଦି ଗୋଟେ ଲେଡ଼ିଜ୍ ହେଇକି ଆଉ ଗୋଟେ ଲେଡ଼ିଜ୍କୁ ସପୋର୍ଟ କରିବାନି, ଲେଡ଼ିଜ୍ ହେଇକି ଗୋଟେ ଲେଡ଼ିଜ୍କୁ ସମ୍ମାନ କରିବାନି, ଡାଟୁ ସିଏ ତାଙ୍କ ଲିମିଟ୍ କ୍ରସ୍ କରିନାହାନ୍ତି। ମୁଁ ଯେତିକି ଦେଖିଛି, ଡ୍ୟାନ୍ସ ମାନେ ହିଁ ସେମିତି ରହିବ। ଆଗକୁ ବି ଆପଣ ଦେଖିବେ ଭୋଜପୁରୀ ଆଉ ଡ୍ୟାନ୍ସ ଗୁଡ଼ା ଯେଉଁ ପେଣ୍ଡାଲରେ ହେଉଛି, ଇଭିନ୍ ଆମ ଓଡ଼ିଶାରେ ବି ହେଉଛି, ବିହାର, ବାହାର ସବୁ ଆମର ମୁମ୍ବାଇ ବଗେରାରେ ସବୁ ଜାଗାରେ ମେଲୋଡ଼ି ତ ଏମିତି ହେଉଛି କି ଓପନ୍ ପେଣ୍ଡାଲ ଆପଣ ଆଖି ବନ୍ଦ କରିଦେବେ। ଠିକ୍ ଅଛି, ବହୁତ ଲୋକ କହିବେ କି ଆମ ଓଡ଼ିଶା, ଏଇଟା ଓଡ଼ିଶାର ସଂସ୍କୃତି, କଲଚର। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ଓଡ଼ିଶାର ଲୋକ ଯଦି ତାଙ୍କୁ ଏତେ ଖରାପ ଲାଗୁଛି କି ସେମାନେ କହୁଛନ୍ତି ଓଡ଼ିଶାର ବଲିଉଡ଼ ମୁଭିରେ ଏଇସବୁ ଜିନିଷ ଚାଲୁଥିଲା, ଓଡ଼ିଶା ବଲିଉଡ଼ ବ୍ୟାଣ୍ଡ ହେଇଗଲା, ଯାତ୍ରା ଚାଲୁଥିଲା ଖଣ୍ଡଗିରିରେ, ଖଣ୍ଡଗିରି ବ୍ୟାଣ୍ଡ ହେଇଗଲା, ଏଇଟା ବି ସେମିତି ଆମେ ବ୍ୟାଣ୍ଡ କରିଦେବୁ ଯଦି ଏଇଭଳିଆ ନଙ୍ଗଳା ନୃତ୍ୟ ଚାଲିବ। ଆଚ୍ଛା, ଆପଣ ନିଜେ କୁହନ୍ତୁ।
ଓଡ଼ିଶାର ଲୋକ ହୋଇକି ଆପଣ କେତେ ଥର ଯାଉଛନ୍ତି ଥାଇଲାଣ୍ଡ ସେସବୁ ଜିନିଷ ଖରାପ କାମରେ ଲିପ୍ତ ହେବା ପାଇଁ? ଆପଣ ଏଇ ଓଡ଼ିଶାରେ ରହିକି କି ଯେଉଁ ଅର୍ଚ୍ଚନା ନାଗ କେସ୍ରେ କେତେ ଜଣ ଯାଇଛନ୍ତି ଅର୍ଚ୍ଚନା ନାଗ ସହିତ ରିଲେସନ୍ ରଖିବା ପାଇଁ? ଆପଣ ଯଦି କହୁଛନ୍ତି ଗୋଟେ ଝିଅକୁ ଏଇ ନଜରରେ ଆପଣ ଦେଖିବା କଥା, ଏ ଆପଣଙ୍କ ପାଇଁ ଗୋଟେ ଝିଅ ବଦନାମ ହେଉଛି। ଆପଣ ଗୋଟେ ଝିଅକୁ ସେଇ ନଜରରେ ଦେଖୁନାହାନ୍ତି। ଆପଣ ଗୋଟେ ଝିଅର କ'ଣ ପଏଣ୍ଟ ଅଫ୍ ଭ୍ୟୁ, ତା ଥଟ୍ସ କ'ଣ, ସେଇଟା ଜାଣୁନାହାନ୍ତି। ସେ ନାଚୁଛି, ସେ କାହା ସହିତ ସେଠି ଶୋଇନି। ସେ ଗୋଟେ ତା ନାଚ ଦେଖାଉଥିଲା, କାହା ସହିତ ସେ ଶୋଉନଥିଲା କି ଷ୍ଟେଜ୍ ଉପରେ ସେ କୌଣସି ସେମିତି ଟାଇପ୍ର ଅନୈତିକ କାମ ସେ କରୁନଥିଲା। ତାପରେ ବି ଆପଣଙ୍କର ପ୍ରୋବ୍ଲେମ୍ ହେଉଛି କି ନାଇଁ, ସିଏ କାହିଁକି ସେମିତି କଲା, ଓଡ଼ିଶାରେ ଏଭଳିଆ ଜିନିଷ ଚାଲିବନି। ଆପଣ ନିଜେ ନିଜକୁ ନିଜ ପଚାରନ୍ତୁ, ଆପଣ ଯଦି ଏତେ ଭଦ୍ର ଘରର ଲୋକ, ତାହେଲେ ଯାତ୍ରା ଦେଖିବାକୁ ଯାଉଛନ୍ତି କାହିଁକି? ଯାତ୍ରା ମେଲୋଡ଼ି ପରେ ଯାଉନାହାନ୍ତି ଆପଣ ଯାତ୍ରା ଦେଖିବାକୁ? ମେଲୋଡ଼ିଟା ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଚାଲିବ, ତାପରେ ଆପଣ ଯାତ୍ରା ଦେଖିବାକୁ ଯାଉନାହାନ୍ତି। କିଏ ଆପଣଙ୍କୁ କହିଲା କି ମେଲୋଡ଼ି ଦେଖନ୍ତୁ ବୋଲି? ମେଲୋଡ଼ି ଚାଲେ ଏଥିପାଇଁ କି ହାଉସଫୁଲ୍ ହେବା ପାଇଁ, ଯାତ୍ରାର କେମିତି ତାର କଣ୍ଟେଣ୍ଟଟା ପୂର୍ବରୁ ଲୋକମାନଙ୍କୁ କେମିତି ଆଟ୍ରାକ୍ଟ କରିବା ପାଇଁ ସେସବୁ ଚାଲେ, ଯେମିତି ସବୁ ଜାଗାରେ ଚାଲୁଛି। ତେଣୁ ଆ ଉପରେ ଆପଣ ଯେଉଁ ଏତେ ପ୍ରକାର ଯେଉଁ ସେ ଝିଅକୁ ଆଲିଗେସନ୍ ଲଗେଇ, ଝିଅକୁ ନିଚା ଦେଖେଇକି ଯେଉଁ ଏତେ ଦିନ ହେଲାଣି ଗୋଟେ ନ୍ୟୁଜ୍ରେ ଚାଲିଛି, ସେ ଝିଅର ଦୋଷ, ସେ ଝିଅର ଦୋଷ, ତ ମୁଁ ତ କହିବି ପ୍ରଥମେ ଯେଉଁ ଲେଡ଼ିଜ୍ଟି ତାଙ୍କୁ ଜୋତା ମାରିକି, ପଥର ମାରିକି ଯେଉଁ କରିଛି, ଯଦି ସେ ଲେଡ଼ି ଯିଏ ଡ୍ୟାନ୍ସ କରୁଥିଲା, ଯେଉଁ ରାଣୀ ପ୍ରିୟଦର୍ଶିନୀ ଯିଏ ଆମର ଡ୍ୟାନ୍ସ କରୁଥିଲେ, ସିଏ ଯଦି ଚାହିଁବେ ତାହେଲେ ସିଏ ତାଙ୍କ ନାଁରେ ଗୋଟେ କେସ୍ ଏଫଆଇଆର୍ କରିପାରିବେ 378ରେ। ସିଏ ଜାଣିନାହାନ୍ତି ପବ୍ଲିକରେ କୌଣସି, ଏବେ ଆପଣ ରିସେଣ୍ଟଲି ଦେଖିଥିବେ ପ୍ରକୃତି ମିଶ୍ର, ଆମର ବାବୁସାନ, ସେ ଯେଉଁ ଝିଅ ଯେଉଁ ପବ୍ଲିକାଲି ସେ କଲା, ତା ଉପରେ ବି ଏପର୍ଯ୍ୟନ୍ତ କେସ୍ ଚାଲିଛି। ପବ୍ଲିକାଲି ଯେଉଁ ସବୁ ହେଲା, ସେ କାହିଁକି ତାଙ୍କର ମାନହାନି କଲା, ତା ଉପରେ ମାନହାନି ମୋକଦ୍ଦମା ଚାଲିଛି। ଗୋଟେ ଲେଡି ସେ ଡ୍ୟାନ୍ସ କରୁଛି, ଇଏ କୌଣସି ବିନା କାରଣ 5000 ଲୋକ ସେଠି ଅଛନ୍ତି, କେହି ବି ହାତ ଉଠେଇ ନାହାନ୍ତି, କେହି ବି କିଛି ଆଲିଗେସନ୍ ଲଗେଇନାହାନ୍ତି। ଇଏ ଗୋଟେ ଲେଡି ଯିଏକି ପଥର ଫୋପାଡ଼ିଲେ, ଜୋତା ମାଡ଼ କଲେ ଆଉ ତାଙ୍କ ଏଗେନଷ୍ଟରେ ସେଠି ଯାଇକି ସେ ଯାତ୍ରାକୁ ରୋକିବା ପାଇଁ ଟ୍ରାଏ କଲେ, ତାଙ୍କୁ ଅପମାନ କଲେ, ଯେଉଁଥିପାଇଁ ବର୍ତ୍ତମାନ ଯଦି ରାଣୀ ଚାହିଁବେ ତାଙ୍କ ନାଁରେ କେସ୍ ଏଫଆଇଆର୍ କରିପାରିବେ। ତାପରେ ବି ସେ ଝିଅ କହିଲା କି ନାଇଁ, ମୋ ପାଇଁ ସବୁ ଆମର ଅଡ଼ିଏନ୍ସ ମାନେ ମୋ ପାଇଁ ଭଗବାନ ସିଏ ବୋଲି ସେ ଝିଅର ସେତିକି ହୃଦୟ ଅଛି ବୋଲି, କାରଣ ସେମାନେ କଳାକାର, ସେମାନେ କଳା ଦେଖିବାକୁ ଆସନ୍ତି। ତେଣୁ ସିଏ ଏଇଟାକୁ ଗୋଟେ ଲାଇଟ୍ରେ ନେଇଗଲା। କିନ୍ତୁ ସେ ଝିଅକୁ ତୁମେ ଯଦି ବାରମ୍ବାର ବାରମ୍ବାର ଗୋଟେ ନିଚା ଦେଖିବାକୁ ଚାହିଁବ, ଗୋଟେ ଝିଅ ପାଖରେ ଟ୍ୟାଲେଣ୍ଟ ଅଛି, ସିଏ ଯଦି ଦେଖିବାକୁ ଚାହୁଁଛି, ତା ପେଟ ପୋଷିବାକୁ ଚାହୁଁଛି ଏଇ ୱେରେ, ତମେମାନେ କାହିଁକି ବାଧା ସୃଷ୍ଟି କରୁଛ? ଯଦି ଗଭର୍ଣ୍ଣମେଣ୍ଟ ଆଜିକା ଟାଇମ୍ରେ ଯଦି ସେ ଏତେ ଅନଏମ୍ପ୍ଲୟମେଣ୍ଟ ଯେଉଁ ଲୋକ ବସିଛନ୍ତି, ଯଦି ସେମାନେ ଏମ୍ପ୍ଲୟମେଣ୍ଟର ସୁଯୋଗ ଦେଇଥାନ୍ତେ ଆମ ଯୁବପିଢ଼ି ଲୋକମାନଙ୍କୁ, ତାହେଲେ ଆମ ଭଳିଆ ଯୁବପିଢ଼ି ଯେଉଁ ଲୋକ, ଝିଅମାନେ, ପୁଅମାନେ ଅଛନ୍ତି, ସେମାନେ ଏଇ ଟାଇପ୍ର ଯାଇକି ସେଠି ଡ୍ୟାନ୍ସ କରନ୍ତେନି, କି କିଏ ଗୀତ ଗାଆନ୍ତାନି, କି କିଏ କୌଣସି ଖରାପ କାମରେ ଲିପ୍ତ ହୁଅନ୍ତାନି, କି କୌଣସି ବି ଆଜିକାଲି ସେକ୍ସ ରାକେଟ୍ରେ ଲିପ୍ତ ହେଉଛନ୍ତି ପୁଅ ଝିଅମାନେ, କିଏ କିଏ କଲ୍ ବୟ ହେଇଗଲାଣି, କିଏ କଲ୍ ଗାର୍ଲ ହେଇଗଲାଣି, ଏସବୁ କାମରେ ସେମାନେ ଲିପ୍ତ ହୁଅନ୍ତେନି। ତେଣୁ ପ୍ରଥମ ଜିନିଷ ହେଉଛି, ଅନ୍ୟକୁ ଦୋଷ ଦେବା ପୂର୍ବରୁ ପ୍ରଥମେ ନିଜକୁ ଆପଣ ସୁଧାରନ୍ତୁ, ଆପଣ ଠିକ୍ କି ନାହିଁ। ଯଦି ଆପଣ ଠିକ୍, ତାହେଲେ ଆପଣ ସେ ଜାଗାରୁ ଛାଡ଼ିକି ପଳେଇ ଆସନ୍ତୁ। କାରଣ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆମ ଗାନ୍ଧିଜୀ ତିନିଟା ଜିନିଷ କହିଥିଲେ: ଖରାପ ଜିନିଷ କୁହନ୍ତୁନି, ଖରାପ ଜିନିଷ ଦେଖନ୍ତୁନି କି ଖରାପ ଜିନିଷ ଶୁଣନ୍ତୁନି। ଯଦି ଆପଣଙ୍କୁ ଖରାପ ଲାଗିଲା, ଆଖି ବନ୍ଦ କରିଦେବେ ୟା ଫଳରେ ସେ ଜାଗା ଛାଡ଼ିଦେବେ। କିନ୍ତୁ ଆପଣ ସେ ଜାଗାରେ ଯେଉଁ ଟାଇପ୍ର ଗୋଟେ କାଣ୍ଡ କରୁଛନ୍ତି, ସେଇଟା ଟୋଟାଲି ଆକ୍ସେପ୍ଟେବଲ୍ ନୁହଁ। ତେଣୁ ସିଏ ପୁରା ଯେଉଁ ମିଡ଼ିଆ ଆଗରେ ମୁଁ ବି ତ ଚାହିଁବି କି ସିଏ ତାଙ୍କୁ ଗୋଟେ ଭୁଲ ମାଗନ୍ତୁ, କାହିଁକିନା ତାଙ୍କର ଏଥିରେ ବହୁତ ସମ୍ମାନ ହାନି ହେଇଛି। ସିଏ ଆଗକୁ ଆଗକୁ ବଢ଼ିବା ପାଇଁ ଯଦି ସେ ଚେଷ୍ଟା କରୁଛନ୍ତି, ତାଙ୍କରି ଭଳିଆ ଯେଉଁ ସବୁ ଏଇଭଳିଆ ଯେଉଁ ଲେଡ଼ିଜ୍ ମାନେ ତାଙ୍କ ଗୋଡ଼ ଟାଣିବାକୁ ପଛଘୁଞ୍ଚା ଦେଉନାହାନ୍ତି। କାହିଁକିନା ଆପଣ ଜାଣିଛନ୍ତି, ଗୋଡ଼ ଟାଣିବା ନୀତି ଆମ ଓଡ଼ିଶାରେ ଯିବନି। ଯଦି ଜଣେ ଉପରକୁ ଉଠିଲା, ତାହେଲେ ଗୋଡ଼ ଟାଣିବା ହିଁ ଟାଣିବା ହେବ। ତେଣୁ ମୁଁ ତ କହିବି କି ସେ ଲେଡ଼ିକୁ ଯିଏ ଏସବୁ କାଣ୍ଡ କରିଛନ୍ତି, ସେ ଭୁଲ ମାଗି ନିଅନ୍ତୁ, କଥାଟା ଏଇଠି ସରିଯିବ।